ତିନି ନୂତନ ଆଇନ ପ୍ରଣୟନ ବିଷୟରେ ଆଲୋଚନା ଚକ୍ର। କଟକର ଉଚ୍ଚ ନ୍ୟାୟାଳୟ ନିକଟସ୍ଥ କଟକ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ସର୍ବଭାରତୀୟ ଆଇନଜୀବୀ ସଂଘ ଆନୁକୂଲ୍ୟରେ ତିନି ନୂତନ ଆଇନ ପ୍ରଣୟନ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆପତ୍ତିଜନକ, ଅସାମ୍ବିଧାନିକ ଓ ନିଷ୍ଠୁରତା ଆଇନ ନୂଆ ତିନୋଟି ପ୍ରମୁଖ କାର୍ଯ୍ୟ ବିଷୟରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଆଲୋଚନା ହୋଇଥିଲା। ଭାରତୀୟ ଦଣ୍ଡ ସଂହିତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023, ଅପରାଧିକ ପ୍ରକ୍ରିୟା ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ପ୍ରମାଣ ଆଇନକୁ ବଦଳାଇବା ସ୍ଥାନରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ରଖାଯାଇଛି। ଏହି ନିୟମ ଅନୁସାରେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ଅନଲାଇନରେ ନିଜର ସମସ୍ୟାକୁ ସହଜରେ ଜଣାଇପାରିବ। ପୋଲିସର ବର୍ବରତାର ଶିକାର ହେବାକୁ ପଡ଼ିବନି। ସାଧାରଣ ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ଶୀଘ୍ର ନ୍ୟାୟ ପାଇବାରେ ସହାୟକ ହେବ ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ଶ୍ରୀ ଶଶିକାନ୍ତ ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସର୍ବଭାରତୀୟ ଓଡ଼ିଶା ଆଇନଜୀବୀ ସଂଘର କାର୍ଯ୍ୟକାରୀ ସଭାପତି ଆଇନଜୀବୀ ଶ୍ରୀ ଲକ୍ଷ୍ମୀଧର ବଙ୍ଗାରୀ। ଅନ୍ୟତମ ବକ୍ତା ଭାବେ ଏନ୍ଏଲ୍ୟୁଓର ଆଇନ ଅଧ୍ୟାପକ ଡକ୍ଟର ପରମିତା ଚଟ୍ଟରାଜ। ସମ୍ମାନିତ ଅତିଥି ଭାବେ କଟକ ବାର ଆସୋସିଏସନର ସଭାପତି ଆଇନଜୀବୀ ଶ୍ରୀ ନାରାୟଣ ପ୍ରସାଦ ପରିଜା, କଟକ ବାର ଆସୋସିଏସନର ସମ୍ପାଦକ ଆଇନଜୀବୀ ଶ୍ରୀ ଅଶୋକ କୁମାର ଜେନା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶ୍ରୀ କ୍ଷେତ୍ରମୋହନ ଢାଲ। ଏ କାର୍ଯ୍ୟକ୍ରମକୁ ପରିଚାଳନା ଅଧ୍ୟକ୍ଷତା କରିଥିଲେ ଆଇନଜୀବୀ ଶ୍ରୀ ନିତ୍ୟାନନ୍ଦ ବେହୁରିଆ। ଆଇନଜୀବୀ ଶ୍ରୀ କବିରାଜ ପ୍ରଧାନ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଇନଜୀବୀ ପଦ୍ମାଳୟା ଏବଂ ବହୁ ଆଇନଜୀବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଏଇ ଅଲ୍ ଇଣ୍ଡିଆ ଲୟର୍ସ ଆସୋସିଏସନର ମୁଁ ଜଣେ ସଦସ୍ୟ। ଆପଣ ଜାଣିଥିବେ, 1 ଜୁଲାଇ 2024ରୁ ଆମର IPC, CrPC ଆଉ ଏଭିଡେନ୍ସ ଆକ୍ଟରେ କିଛି ଚେଞ୍ଜେସ୍ ହେଇଛି, କିଛି ଆକ୍ଟ ବା ଧାରା ଚେଞ୍ଜ ହେଇଛି। ତାରି ଉପରେ ଆମର ଯାହା ବର୍ତ୍ତମାନ ଚେଞ୍ଜ ହେଇ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଆମର BSN act ଯାହା ହେଇଛି, ସବୁ ଚେଞ୍ଜ ହେଇଛି। ତାରି ଉପରେ ଆଜି ଆମର ବିସ୍ତୃତ ଭାବରେ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ତରଫରୁ ଗୋଟେ ଆଲୋଚନା ଚାଲିଥିଲା, କିଭଳି ଭାବରେ ପୁରୁଣା ଆକ୍ଟରେ କ'ଣ ଥିଲା ଧାରା ଆଉ ନୂଆ ଆକ୍ଟର ଧାରା କିଭଳି ଭାବରେ ସଂଶୋଧନ ହେଇଛି ଏବଂ ଏହା କିଭଳି ଆଗାମୀ ଦିନରେ ଆମକୁ ଆଇନ କ୍ଷେତ୍ରରେ ସାହାଯ୍ୟ କରିବ, ତାରି ଉପରେ ଆଜି ଆଲୋଚନା ଚାଲିଥିଲା। ଏଥିରେ ମୁଖ୍ୟ ଅତିଥି ଆମର ଥିଲେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ସାର୍, ଆମର ଥିଲେ ଲକ୍ଷ୍ମୀଧର ପଙ୍ଗାରୀ ସାର୍, ସିନିୟର ଆଡ଼ଭୋକେଟ୍, ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ବାର ନେଇ ଏଇ ଆଲୋଚନା ମିଟିଂରେ ହେଇଥିଲା। ନିରୀକ୍ଷଣ କରନ୍ତୁ ବୋଲି ତ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଏ ଆଇନ ଆମକୁ ଆଗକୁ ସହାୟତା କରିବ କ୍ରିମିନାଲ କ୍ଷେତ୍ରରେ ନିଶ୍ଚୟ।
I am Professor Paromita Chattoraj. I am Professor of Law at National Law University, Odisha, Cuttack. This seminar is on salient features and highlights of the new criminal laws, the Bharatiya Sakshya Adhiniyam, then Bharatiya Nagarik Suraksha Samhita and Bharatiya Nyaya Samhita. So there are some provisions which are beneficial to the citizens, like for speedy trial, speedy police investigation. So timelines have been fixed by the legislature. Now police has to do the investigation in proper time. During the trial, for every process there is a timeline fixed. So we hope that the criminal justice system will now move little bit speedily.
Kshetramohan Dhal, ଆଇନଜୀବୀ ତଥା ଏଇ କଟକ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଏବଂ ଆଜି ଯେଉଁ ସେମିନାର ହେଉଛି ଅଲ୍ ଇଣ୍ଡିଆ ଲୟାର୍ସ ୟୁନିୟନ ତାର କର୍ମକର୍ତ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରକୃତରେ ଆମର ତିନୋଟି ନୂଆ ଆଇନ ଆସିଛି। ସେ ତିନୋଟି ନୂଆ ଆଇନ, ଯେଉଁ ପୁରୁଣା ଆଇନ ଆମର ଥିଲା କ୍ରିମିନାଲ ପ୍ରୋସିଜିଅର କୋଡ଼୍ ସେ ଏବଂ Indian Penal Code, Indian Evidence Act, এই ତିନୋଟି ଆଇନକୁ ଲେଜିସ୍ଲେଚର ଚେଞ୍ଜ କରି ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏହି ତିନୋଟି ଆଇନ 2023 ମସିହାରେ ଆସିଲା। ତାହା କାର୍ଯ୍ୟକାରୀ ହେଲା ଜୁଲାଇ 1, 2024 ଠାରୁ। ତାରି ଉପରେ ଆମର ଯେଉଁ ଯୁବ ଆଇନଜୀବୀମାନେ ଅଛନ୍ତି, ସେମାନଙ୍କୁ ଅବଗତ କରିବା ପାଇଁ ତା'ର ବିଭିନ୍ନ ଧାରା ଯେଉଁ ପରିବର୍ତ୍ତନ ହେଇଛି, କିଛି ନୂଆ ଆସିଛି, ଏ ସେମିନାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆଜି ତାହା ଥିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।